ଶୁଣୁଛନ୍ତି, ଆସୁନାହାନ୍ତି, ଭିତରେ ବସିକି କଥା ହବା।
ଓକେ, ଆମେ ଏଥର ଆସୁଛୁ।
ବାପୁ, ଟିକେ ଶୁଣି ଯାଆନ୍ତୁ ବାପୁ, ଆମ କଥା ଟିକେ ଶୁଣି ଯାଆନ୍ତୁ ବାପୁ।
ମତେ ଟିକେ ସେ ବିରିୟାନୀ ଦେଇଯାଆନ୍ତୁ ସାହେବ। ବିରିୟାନୀ ନଦେଲେ ନାହିଁ, ମତେ ଟିକେ ସେ ପତ୍ର ଦେଇଯାଆନ୍ତୁ ସାହେବ। ମୁଁ ତାକୁ ଚାଟି ଚୁଟି ବଞ୍ଚିଯିବି ସାହେବ। ସାହେବ, ଏ ସାହେବ!
ଭାଇ!
ଗୁନାବତୀ, ଗୁନାବତୀ, ମୋରି ପାଇଁ ସେ ସାହେବ ମତେ ଖାଇବାକୁ ଦେଲାନି। ମୁଁ ଯାଇଛି, ମରିଯିବି, ମରିଯିବି ମୁଁ।
ନାଇଁ ନାଇଁ ଲୋ ଭାଇ, ଆରେ ତୁ ସେମିତି କଥା କହନା। ତୁ ଜାଣିନୁ ସେ ସାହେବଟା କଣ ଚାହୁଁଥିଲା ଆଉ ସେ ତୋତେ କାହିଁକି ଏମିତି ଖାଇବା ଦେଖେଇ ଲୋଭି କରାଉଥିଲା।
ଆରେ, ମୁଁ ଜାଣିଛି, ତୁ ଚାହୁଁଛୁ ମୁଁ ମରିଯାଏ।
ନାଇଁ।
ଆରେ, ତୁ ମୋ ଭଉଣୀ ନୁହେଁ, ଆରେ ତୁ ଗୋଟେ ଡାହାଣୀ, ଡାହାଣୀ ତୁ।
ଖାଇଯାଉନୁ ମତେ, ଆରେ ମତେ ତୁ ଖାଇଯା। ମୁଁ ତଣ୍ଟି ଚିପି ତୁ ମତେ ମାରିଦେ, ମୋ ଶବକୁ ତୁ ହାଣି କାଟି ଖାଇବୁ। ମୁଁ ତତେ ଜମାରୁ ମନା କରିବିନି ଲୋ ଭାଇ, କିନ୍ତୁ ସେ ସାହେବ କଥାରେ ମୁଁ ରାଜି ହେଇପାରିବିନି, ମୁଁ କେବେ ରାଜି ହେଇପାରିବିନି।
ଆରେ, ତୋ ଜାଗାରେ ଯଦି ମୁଁ ହେଇଥାନ୍ତି ଆଉ ତତେ ଜର ହେଇଥାନ୍ତା, 4 ଦିନ ତୁ ଉପାସରେ ରହିଥାନ୍ତୁ। ସତ କହୁଛି ଲୋ, ମୁଁ ମୋ ଜୀବନଟାକୁ ସେ ସାହେବକୁ ଦେଇ ଦେଇଥାନ୍ତି।
ସେ ସାହେବ ମୋ ଜୀବନ ମାଗୁନଥିଲା ଲୋ ଭାଇ, ଏ ସେ ତ ଭଉଣୀର ଇଜ୍ଜତ ମାଗୁଥିଲା।
ଲୋ, ଜୀବନ ଥିଲେ ତ ଇଜ୍ଜତ ରହିବ।
ତୁ କଣ ଜାଣିନୁ, ଆମ ସାହିର କେତେ ଝିଅ ପ୍ରତ୍ୟେକ ଦିନ ରାତିରେ ଜମିଦାର ବାସକୁ ଯାଉଛନ୍ତି ଆଉ ସକାଳ ହେଲା ବେଳକୁ ମାଣେ ଚାଉଳ କାନରେ ଧରି ଫେରୁଛନ୍ତି। ଆଉ ସେମାନେ କଣ ଝିଅ ନୁହନ୍ତି? କେତେ ସ୍ତ୍ରୀ ଲୋକ ପିଲନ୍ତି ସାହେବମାନଙ୍କୁ ଘର ଭିତରକୁ ଡାକୁଛନ୍ତି, ଚାଉଳ କିଲୋ ବଦଳରେ ଦେହ ଦାନ କରୁଛନ୍ତି। ଆଉ ସେମାନେ କଣ ସ୍ୱାମୀଙ୍କର ସ୍ତ୍ରୀ ନୁହନ୍ତି ନା ଭାଇର ଭଉଣୀ ନୁହନ୍ତି?
ତାମାନେ ଭାଇ ତୁ କହୁଛୁ? ହେ ଭାଇ, ଭାଇ ମତେ।